ଓଁ ବାତି ବାତଃ ସଦା ତସ୍ମୈ ନମସ୍ତୁଭ୍ୟଂ ନମୋ ନମଃ। ସୃଜତ୍ୟୟଂ ଜଗତ୍ସର୍ବଂ ବ୍ରହ୍ମରୂପେଣ ଯଃ ପ୍ରଭୁଃ। ପାତି ବିଷ୍ଣୁ ସ୍ୱରୂପେଣ ରୁଦ୍ରରୂପେଣ ତତ୍ ପୁନଃ କଳ୍ପାନ୍ତେ ସଂହରତ୍ୟେବଂ ତସ୍ମୈ ତୁଭ୍ୟଂ ନମୋ ନମଃ। ହେ ପ୍ରଭୁ, ତୁମର ଆଜ୍ଞାରେ ସଦାସର୍ବଦା ପବନ ପ୍ରବାହିତ ହେଉଛି। ତୁମ୍ଭକୁ ବାରମ୍ବାର ପ୍ରଣାମ। ବ୍ରହ୍ମା ରୂପରେ ଯେଉଁ ପ୍ରଭୁ ସାରା ଜଗତକୁ ସୃଷ୍ଟି କରୁଛନ୍ତି, ବିଷ୍ଣୁ ରୂପରେ ପାଳନ କରୁଛନ୍ତି ଏବଂ କଳ୍ପାନ୍ତରେ ରୁଦ୍ର ରୂପରେ ଯିଏ ସଂହାର କରୁଛନ୍ତି, ତାହାଙ୍କୁ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ଆଜିର ପାବନ ଆସରକୁ ମୁଁ ସମସ୍ତ ଭାଇ ଭଉଣୀ, ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀଙ୍କୁ ଆହ୍ୱାନ କରୁଛି ଓ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଆଜି ଆମେ ହେରାପଂଚମୀ ସମ୍ପର୍କରେ କିଛି ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଆମ ଉତ୍କଳୀୟ ସଂସ୍କୃତିରେ ପଞ୍ଚମୀ ତିଥିର ଏକ ଗୁରୁତ୍ୱ ରହିଛି। ଯଥା ଶ୍ରୀପଞ୍ଚମୀ, ନାଗପଞ୍ଚମୀ, ରେଖା ପଞ୍ଚମୀ, ଋଷି ପଞ୍ଚମୀ, କୁରାଳ ପଞ୍ଚମୀ, ଗୌରୀ ପଞ୍ଚମୀ, ଅଣସର ପଞ୍ଚମୀ, ହେରାପଂଚମୀ ଇତ୍ୟାଦି। ଆଲୋଚ୍ୟ ହେରାପଂଚମୀ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଏକ ଉପଯାତ୍ରା ଅଟେ। ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଜନକପୁରୀକୁ ଯାତ୍ରା କଲାବେଳେ ସାଥିରେ ବଡ଼ ଭାଇ ଓ ଭଉଣୀକୁ ସାଙ୍ଗରେ ଧରି ଯାଇଥାନ୍ତି। ମାତ୍ର ପ୍ରିୟତମା ପତ୍ନୀ ବରୁଣ ନନ୍ଦିନୀ ମହାଲକ୍ଷ୍ମୀଙ୍କୁ ସାଥିରେ ନେଇନଥାନ୍ତି। ସ୍ୱାମୀଙ୍କର ଏଭଳି କାର୍ଯ୍ୟରେ ମହାଲକ୍ଷ୍ମୀଙ୍କ ମନରେ କ୍ରୋଧ ଜାତ ହୋଇଥାଏ। ହେରାପଂଚମୀ ଦିନ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ନିକଟକୁ ଯାଇ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗିଦେଇ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ପତି ମହାପାତ୍ର ମହୋଦୟ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆଣି ମହାଲକ୍ଷ୍ମୀଙ୍କୁ ପ୍ରଭୁ 3 ଦିନ ପରେ ଶ୍ରୀମନ୍ଦିରକୁ ଫେରିବେ ବୋଲି କହି ପ୍ରାର୍ଥନା କରନ୍ତି। ଦିନତ୍ରୟେ ଜଗନ୍ନାଥୋ ଗମିଷ୍ୟତି ପୁନଃ ଗୃହମ୍। ତାପରେ ସନ୍ଧ୍ୟା ଧୂପ ପାଇଁ ଟେରା ପଡ଼େ। ଆଡ଼ପ ମଣ୍ଡପରେ ଦେବୀଙ୍କୁ ଦର୍ଶନ କଲେ ଧନବାନ ଓ ପ୍ରୀତିବାନ ହେବାର ବିଶ୍ୱାସ ରହିଛି। ସେଥିପାଇଁ ଶାସ୍ତ୍ର କହେ, ଯେ ପଶ୍ୟନ୍ତି ମହାଲକ୍ଷ୍ମୀ ଆଡ଼ପେ ହରିସନ୍ନିଧିಂ ପଞ୍ଚମ୍ୟାଂ ନିଶିଭାଗେନ ପ୍ରାପ୍ନୋତି ବିପୁଳାଶ୍ରୟ। ଆସନ୍ତୁ, ମହାପ୍ରଭୁଙ୍କର ମହିମା ଗାନ କରି ଓ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ଓ ଜଗତର ମଙ୍ଗଳ କାମନା କରିବା। ଓଁ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ। ଏତିକିରେ ରହୁଛି।